ମୋକ୍ଷ ପାଇଁ ଆପଣ ଉପଦେଶ ଦେଇଛନ୍ତି ହେ ମହାପ୍ରଭୁ। ଅବତାରର ମୂଳ ଲକ୍ଷ୍ୟ ହେଲା ଜୀବମାନଙ୍କୁ ଉଦ୍ଧାର କରିବା, ଦିବ୍ୟ ଜ୍ଞାନ ପ୍ରଦାନ କରିବା ଏବଂ କପିଳ ଅବତାରର ଉଦ୍ଦେଶ୍ୟ ହେଉଛି ସାଂଖ୍ୟ ଯୋଗ ପ୍ରଦର୍ଶନ କରିବା, ଜ୍ଞାନାଲୋକ ପ୍ରଦାନ କରିବା, ଭକ୍ତି ଜ୍ଞାନରେ ଭକ୍ତମାନଙ୍କୁ ସମୃଦ୍ଧ କରିବା ଏବଂ ମାୟାଗ୍ରସ୍ତ ଜୀବକୁ ମୁକ୍ତି କରିବା। ଏ ହେଉଛି କପିଳ ଭଗବାନଙ୍କର କାର୍ଯ୍ୟ ବୋଲି ମା ଦେବହୂତି କପିଳ ଭଗବାନଙ୍କୁ ଅତ୍ୟନ୍ତ କୃତଜ୍ଞତା ଭାବରେ ତାଙ୍କର ପଦ ତଳେ ପ୍ରଣାମ କରି ତାଙ୍କୁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ବର୍ତ୍ତମାନ 6 ନମ୍ବର ଶ୍ଲୋକକୁ ଯିବା। ଏକ ମାର୍ମିକ ଏବଂ ଗଭୀର ଅର୍ଥପୂର୍ଣ୍ଣ ଶ୍ଲୋକଟି 6 ନମ୍ବର ଶ୍ଲୋକଟି। ଯଦି ଆପଣମାନେ ପାରିବେ ଏ 6 ନମ୍ବର ଶ୍ଲୋକଟିକି ମନ ରଖିବା ପାଇଁ ଚେଷ୍ଟା କରିବେ, ବୁଝିବା ପାଇଁ ଚେଷ୍ଟା କରିବେ, ଯାହା ଫଳରେ ଜୀବନର ସମସ୍ତ ପ୍ରକାର ଲାଭ ଆପଣମାନେ ଉଠେଇ ପାରିବେ। ଶ୍ଲୋକଟି ହେଲା ଯତ ନାମ ଧ୍ୟେୟ ଶ୍ରବଣାନୁକୀର୍ତ୍ତନା ଯତ ପ୍ରହଣାଦ ଯତ ସ୍ମରଣାଦପି କୋଚିତ୍ ସ୍ୱାଦୋପି ସଦ୍ୟ ଶବନାୟ କଳ୍ପତେ କୁତଃ ପୁନସ୍ତେ ଭଗବାନ ଦର୍ଶନାତ୍। ମା ଦେବହୂତି କପିଳ ଭଗବାନଙ୍କ ନିକଟରେ ତାଙ୍କର ସମସ୍ତ ଅଭିବ୍ୟକ୍ତି ପ୍ରକାଶ କରିବା ଛଳରେ ଭଗବାନଙ୍କ ଠାରୁ ପାଇଥିବା ଦିବ୍ୟ ଜ୍ଞାନର ପୁନରାଲୋଚନା କରିଛନ୍ତି। ସେ ସୁନ୍ଦର ଭାବରେ କହିଲେ, ଯତ ନାମଧେୟ ଶ୍ରବଣାନୁକୀର୍ତ୍ତନାତ୍, ଭଗବାନଙ୍କର ନାମ ଧାରଣ କରି ଜୀବମାନେ ମୋକ୍ଷ ଲାଭ କରିଛନ୍ତି ଏବଂ ଜୀବମାନଙ୍କର ସଦ୍ଗତି ପ୍ରାପ୍ତ ହେଇଛି ଏବଂ ଶ୍ରବଣ ଦ୍ଵାରା ଶ୍ରେଷ୍ଠତା ପ୍ରାପ୍ତି ହେଇଛନ୍ତି ଭକ୍ତମାନେ। ଏବଂ ଯତ୍ ପ୍ରଭୁନାଥ, ଯାହାଙ୍କର ଚିନ୍ତା କରି ସ୍ମରଣ କରି ସେମାନେ ଜୀବମାନେ ଉଦ୍ଧାର ହେଇଛନ୍ତି। ସ୍ୱାଦୋପି ସଦ୍ୟ ଶବନାୟ କଳ୍ପତେ, ଏବଂ ସାଧାରଣତଃ ଚଣ୍ଡାଳ ମଧ୍ୟ ଭଗବାନଙ୍କର ଦିବ୍ୟ ନାମ ଶ୍ରବଣ କରି, ଭଗବାନଙ୍କର କଥା ଶ୍ରବଣ କରି, ଭଗବାନଙ୍କୁ ସ୍ମରଣ କରି, ଭଗବାନଙ୍କୁ ଚିନ୍ତନ କରି ସଦ୍ଗତି ପ୍ରାପ୍ତ ହେଇଛନ୍ତି। ଏବଂ ଏଭଳି କ୍ଷେତ୍ରରେ ଯଦି ନାମର ଏତିକି ମହତ୍ଵ, ତାହେଲେ ସାକ୍ଷାତ ଦର୍ଶନ ପାଇଲେ ଜୀବର କେତେ ପୁଣ୍ୟ ହବ। ହେ କପିଳ ଭଗବାନ, ମୁଁ ଆପଣଙ୍କ ସାକ୍ଷାତ ଦର୍ଶନ ପାଇ ମୋ ଜୀବନକୁ ଧନ୍ୟ କଲି, କାରଣ ଆପଣ ମୋରି ଗର୍ଭରେ ଅବତୀର୍ଣ୍ଣ ହେଇଛନ୍ତି ମର୍ତ୍ତ୍ୟପୁରରେ। ଏ ଶ୍ଲୋକଟିର ଆସନ୍ତୁ ବ୍ୟାପକାର୍ଥକୁ ଆମେ ମାନେ ଗ୍ରହଣ କରିବା। ସ୍ୱାଦପି ସଦ୍ୟ ଶବନାୟ କଳ୍ପତେ। ଶ୍ରୀମଦ ଭଗବତ ଗୀତାଙ୍କରେ ଭଗବାନ ଶ୍ରୀକୃଷ୍ଣ ଏ କଥା ମଧ୍ୟ କହିଛନ୍ତି, ଅପିଚେତ ସୁଦୁରାଚାର, ଯେତେ ପ୍ରକାର ନୀଚ ସ୍ତରର ବ୍ୟକ୍ତି, ଅର୍ଥାତ ଚଣ୍ଡାଳରୁ ଚଣ୍ଡାଳତ୍ୱ ପ୍ରାପ୍ତି ହେଇଥିବା ବ୍ୟକ୍ତି, ଏଭଳି ଭାବରେ କୁହାଯାଇଛି ଯେ କୁକୁର ମାଂସ ଭୋଜନ କରୁଥିବା ଯୋଉ ନୀଚ ଚଣ୍ଡାଳ ମାନେ ମଧ୍ୟ ସଦ୍ୟ ଶବନାୟ କଳ୍ପତେ, ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର ସ୍ମରଣ, ଭଗବାନଙ୍କର ଚିନ୍ତା, ଭଗବାନଙ୍କର ଦିବ୍ୟତ୍ୱ ପ୍ରାପ୍ତି ପରେ ସେମାନେ ଆର୍ଯ୍ୟରେ ପରିଣତ ହେଇଛନ୍ତି ଏବଂ ସିଧାସଳଖ ବୈକୁଣ୍ଠ ଗାମ ଗମନ କରିବାର ମଧ୍ୟ ଦୃଷ୍ଟାନ୍ତ ଶାସ୍ତ୍ର ମାନଙ୍କ ଭିତରେ ବର୍ଣ୍ଣନା କରାହେଇଛି। ମା ଦେବହୂତି କହିଲେ, ପ୍ରଭୁ, ନାମ ସ୍ମରଣ ଏବଂ କୀର୍ତ୍ତନ, ଶ୍ରବଣ, ପ୍ରଣାମ, ଭଗବତ ସ୍ମରଣ ଦ୍ଵାରା ବୈଦିକ ବ୍ରାହ୍ମଣ ସଦୃଶ ଜଣେ ଚଣ୍ଡାଳ ହେଇଯାଇପାରେ। ଯଦି ଭଗବାନଙ୍କର ନାମ ସ୍ମରଣ, ଭଗବାନଙ୍କର ନାମ କୀର୍ତ୍ତନ ଏବଂ ଭଗବାନଙ୍କର କଥା ଶ୍ରବଣ, ଭଗବାନଙ୍କୁ ପ୍ରଣାମ ଏବଂ ଭଗବାନଙ୍କର ଦିବ୍ୟ ଚିନ୍ତନ ଯଦି ମନୁଷ୍ୟ ଦେହରେ ଜାତ ହୁଏ, ସେ ଚଣ୍ଡାଳ ହେଇଥିଲେ ମଧ୍ୟ ସିଏ ବୈଦିକ ବ୍ରାହ୍ମଣ ରୂପରେ ଯଜ୍ଞ କର୍ମ ଇତ୍ୟାଦି କରିବାରେ ସକ୍ଷମ ହୁଏ। ସାଧାରଣତଃ ଯଜ୍ଞ, ହୋମ, ପୂଜା, ଅର୍ଚ୍ଚନା ଏସବୁ କାର୍ଯ୍ୟ କରିବା ପାଇଁ ବ୍ରାହ୍ମଣ ମାନଙ୍କର ଅଧିକାର ଅଛି, କାରଣ ବ୍ରାହ୍ମଣ ମାନେ ହଉଛନ୍ତି ଉଚ୍ଚକୁଳ ସମ୍ଭବ। ତେଣୁ ବ୍ରାହ୍ମଣ ମାନଙ୍କ ଦ୍ଵାରା ଏ କାର୍ଯ୍ୟ କରିବାର ବିଧିବିଧାନ ଆମର ସମାଜରେ ପ୍ରଚଳିତ ହଉଛି। କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ନ ହୋଇ ଚଣ୍ଡାଳ କୂଳରେ ଜନ୍ମ ହେଇଥିଲେ ମଧ୍ୟ ସେ ଯଦି ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର ଦିବ୍ୟ କଥା ଶ୍ରବଣରେ ବ୍ରତୀ ହୁଏ, ତାହେଲେ ତାହାର ସାଙ୍ଗେ ସାଙ୍ଗେ ବ୍ରାହ୍ମଣତ୍ୱ ପ୍ରାପ୍ତି ହେଇଯାଏ। ସେଥିପାଇଁ ଶ୍ରୀ ଚୈତନ୍ୟ ଚରିତାମୃତରେ ଏ କଥା ସୁନ୍ଦର ଭାବରେ କୁହାହେଇଛି, ଚଣ୍ଡାଳ ବ୍ରାହ୍ମଣ ହୋଏ ଯଦି ହରି ଭଜେ, ବ୍ରାହ୍ମଣ ଚଣ୍ଡାଳ ହୋଏ ଯଦି ହରି ତେଜେ। ଗୋଟେ ଚଣ୍ଡାଳ ମଧ୍ୟ ସାକ୍ଷାତ ବ୍ରାହ୍ମଣରେ ପରିବର୍ତ୍ତନ ହେଇଯିବ, ଯଜ୍ଞ କର୍ମ କରିବାର ଯୋଗ୍ୟତା ପ୍ରାପ୍ତି ହବ ଯଦି ସେ ହରିଭଜନ କରୁଛି। ଏଭଳି ଭାବରେ ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନର ଲାଭ କେତେ ହବ ଯଦି ନାମ କୀର୍ତ୍ତନ, ନାମ ଶ୍ରବଣ, କଥା ଶ୍ରବଣ, ଭଗବାନଙ୍କର ସ୍ମରଣ ଇତ୍ୟାଦି କରିବା ଦ୍ଵାରା ଜୀବ ଏଭଳି ଭାବରେ ଚଣ୍ଡାଳତ୍ୱରୁ ବ୍ରହ୍ମତ୍ୱ ପ୍ରାପ୍ତ ହେଇଯାଏ। ବ୍ରାହ୍ମଣ କହିବାର ତାତ୍ପର୍ଯ୍ୟ ହେଲା, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ ବେଦ ପାଠ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଏଇଟା କେବଳ ବ୍ରାହ୍ମଣଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ। କିନ୍ତୁ କେତେକ କଠୋରପନ୍ଥୀ ବ୍ରାହ୍ମଣ ମାନେ ଏହାକୁ ବ୍ରାହ୍ମଣ ମାନଙ୍କ ପାଇଁ ପ୍ରୟୋଗ କରାଯାଇଛି ବୋଲି କହନ୍ତି, ତା ନୁହଁ। ଯେକୌଣସି ଜୀବ ଜନ୍ମ ଗ୍ରହଣ କଲେ ଜନ୍ମନା ଜାୟତେ ଶୂଦ୍ର, କାରଣ ସେ ମାତୃଗର୍ଭରେ ଜନ୍ମ ଗ୍ରହଣ କରିବା ଫଳରେ ତାର ଅଜ୍ଞାନତା ହେତୁ ସେ ଶୂଦ୍ର ରୂପରେ ପରିଗଣିତ ହୁଏ। ସଂସ୍କାର ଦ୍ୱିଜମୁଚ୍ୟତେ, ସଂସ୍କାର କ୍ରିୟା ତାର ହବା ପରେ ସେ ଦ୍ୱିଜ ଅର୍ଥାତ ଦିଥର ଜନ୍ମ ଗ୍ରହଣ କଲା ବୋଲି କୁହାଗଲା। ଏବଂ ବେଦ ପାଠ ଭବେତ ବିପ୍ର, ଯେ କେହି ବେଦ ପାଠ କଲେ ବା ବ୍ରାହ୍ମଣରେ ପରିଣତ ହେଇପାରିବ, ବିପ୍ର ହେଇପାରିବ। ବ୍ରହ୍ମ ଜାନାତି ବ୍ରାହ୍ମଣ, ଏବଂ ବ୍ରହ୍ମକୁ ଯୋଉମାନେ ଅନୁଭବ କରିପାରନ୍ତି ସେମାନେ ଯେକୌଣସି କୂଳରେ ଜାତ ହେଇଥାଉଛନ୍ତି ନା କାହିଁକି, ସେମାନେ ବ୍ରାହ୍ମଣ ପଦବାଚ୍ୟ ହେବେ, ବ୍ରହ୍ମକର୍ମରେ ସେମାନେ ଦୀକ୍ଷିତ ହେଇପାରିବେ ଏବଂ ସେମାନଙ୍କୁ ବ୍ରାହ୍ମଣ ରୂପରେ ଗଣାଯିବ। ଏ କଥା ଭଗବାନଙ୍କର ପରମ ପାର୍ଷଦ ମାନେ ଶ୍ରୀଳ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ଏ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଭକ୍ତି ଯଜନ, ସେବା, ନାମ, ଲୀଳା ଶ୍ରବଣ ଏବଂ ୟା ସ୍ମରଣ କରିବା ଦ୍ୱାରା ଚଣ୍ଡାଳ ମଧ୍ୟ ସମସ୍ତ ପାପ କ୍ରିୟାରୁ ମୁକ୍ତ ହେଇଯାଏ ଏବଂ ସମସ୍ତ ପ୍ରାରବ୍ଧରୁ ମୁକ୍ତ ହେଇଯାଏ ଏବଂ ସେ ସୁନ୍ଦର ଭାବରେ ବ୍ରାହ୍ମଣ ରୂପରେ ପରିଗଣିତ ହୁଏ। ବ୍ରାହ୍ମଣ ଯୋଉମାନେ ବ୍ରହ୍ମକର୍ମ କରିବା ପାଇଁ ଜନ୍ମଗ୍ରହଣ କରିଛନ୍ତି ବ୍ରାହ୍ମଣ କୂଳରେ, ସେମାନେ ଯୋଉଭଳି ଭାବରେ ସଂସ୍କାର କ୍ରିୟା ପ୍ରାପ୍ତ ହେଇଛନ୍ତି ବହୁତ କଷ୍ଟ କରି ଦଶବିଧ ସଂସ୍କାର। ଜଣେ ବ୍ରାହ୍ମଣ ବ୍ରାହ୍ମଣ ହବା ପାଇଁ ହେଲେ ବ୍ରାହ୍ମଣ ଜନ୍ମ ହେଇଥିଲେ ମଧ୍ୟ ସେମାନେ ଦଶବିଧ ସଂସ୍କାର ମଧ୍ୟ ଦେଇ ଗତି କରିବା ପାଇଁ ପଡେ। ତାଙ୍କର ପ୍ରାପ୍ତ ବୟସ୍କ ହେଲେ 7 ବର୍ଷରୁ 9 ବର୍ଷ ଭିତରେ ବ୍ରାହ୍ମଣ ପଦବାଚ୍ୟ ହବା ପାଇଁ ତାଙ୍କୁ ଦଶବିଧ ସଂସ୍କାର ଗର୍ଭଧାନ ଠାରୁ ଆରମ୍ଭ କରି ଦଣ୍ଡଧାରଣ ପର୍ଯ୍ୟନ୍ତ ଏଇ ଯୋଉ ଦଶବିଧ ସଂସ୍କାର ଆମ ମାନଙ୍କର ବ୍ରତ ଉପନୟନରେ ଅଛି, ବ୍ରାହ୍ମଣ କୂଳରେ ଏହାକୁ ପାଳନ କରାଯାଏ ଏବଂ ଏ ଦଶବିଧ ସଂସ୍କାର ପରେ ସେ ବ୍ରାହ୍ମଣ ହୁଏ। କିନ୍ତୁ ଜଣେ ଚଣ୍ଡାଳ ଯଦି ହରିନାମ କୀର୍ତ୍ତନ କରେ ବା ହରିଭଜନ କରେ, ତାକୁ ଆଉ ଦଶବିଧ ସଂସ୍କାର କରିବା ଦରକାର ନାହିଁ, ସେ ସାଙ୍ଗେ ସାଙ୍ଗେ ବ୍ରାହ୍ମଣତ୍ୱ ପ୍ରାପ୍ତ ହେଇଯାଏ। ଏବଂ ଏ କଥା ହରିଭକ୍ତି ବିଳାସରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ହରିନାମ ଗ୍ରହଣ କରି ଯୋଉମାନେ ଭଗବାନଙ୍କର ଦିବ୍ୟ ଧାମକୁ ଯାଇପାରିଛନ୍ତି ଏବଂ ଭଗବାନଙ୍କର ଦିବ୍ୟ କଥାକୁ ଅନୁସରଣ କରି ସେମାନେ ତାଙ୍କର ସଂସ୍କାର କ୍ରିୟା ପ୍ରାପ୍ତ ହେଇଛନ୍ତି। ଏବଂ ଆର୍ଯ୍ୟ ବୋଲି ଗୋଟେ ଶବ୍ଦ ଏ ଶ୍ଲୋକ ଏଠି ଆମମାନଙ୍କୁ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ଆର୍ଯ୍ୟ ଅର୍ଥାର୍ଥ ଯୋଉମାନେ ବୈଦିକ କର୍ମକାଣ୍ଡରେ ଧୁରନ୍ଧର ଏବଂ ବୈଦିକ କର୍ମକାଣ୍ଡ କ୍ରିୟା ଅନୁସାରେ ଯୋଉମାନେ ଜୀବନ ଯାପନ କରନ୍ତି ସେମାନଙ୍କୁ ଆର୍ଯ୍ୟ କୁହାଯାଏ। ଜଣେ ଚଣ୍ଡାଳ ଯଦି ହରିନାମ କୀର୍ତ୍ତନ କରେ ସେ ଆର୍ଯ୍ୟ ସ୍ଥାନକୁ ପଳେଇ ଆସିବ। ଏବଂ ସନାତନ ଗୋସ୍ୱାମୀ ଶ୍ରୀଧର ସ୍ୱାମୀଙ୍କ ମତରେ ଚଣ୍ଡାଳ ଯଦି ହରିନାମ କୀର୍ତ୍ତନ କରେ ସେ ବ୍ରାହ୍ମଣ ହେଇଯିବ। ଆଉ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବା ଲୋକ ଯଦି ହରିନାମ କୀର୍ତ୍ତନ ନ କରେ ସେ ଚଣ୍ଡାଳରେ ପରିଣତ ହେଇଯିବ। ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବା ଲୋକ କୁସଂସ୍କାର ପ୍ରାପ୍ତ ହେତୁ ଭଗବାନଙ୍କୁ ତ୍ୟାଗ କଲେ ତାହାକୁ ଚଣ୍ଡାଳରେ ଗଣାଯିବ। ଏବଂ ଚଣ୍ଡାଳ ଲୋକ ଯଦି ନୀଚ ଯୋନିରେ ଜନ୍ମ ଗ୍ରହଣ କରିଛି ତାହେଲେ ସେ ଯଦି ହରିନାମ କୀର୍ତ୍ତନ କରିବ, ସେ ବ୍ରାହ୍ମଣ ରୂପ ପରିଗଣିତ ହବ ଏବଂ ବୈଦିକ କର୍ମକାଣ୍ଡ କ୍ରିୟା ଦ୍ଵାରା ମଧ୍ୟ ସେ ସଂସ୍କାର କାର୍ଯ୍ୟ କରିପାରିବ। ପୁନର୍ବାର ଏ ଶ୍ଲୋକରେ ମା ଦେବହୂତି କହିଲେ, ହରିଭଜନ ଦ୍ଵାରା ଯେ ପାପ କର୍ମ କ୍ଷୟ ହୁଏ କେବଳ ତାହା ନୁହେଁ, ହରିଭଜନ ଦ୍ଵାରା ଯେ କେବଳ ପୂର୍ବଜନ୍ମର ପାପ କ୍ଷୟ ହୁଏ ଏବଂ ପ୍ରାରବ୍ଧ କଟିଯାଏ କେବଳ ଏତିକି ନୁହଁ, ସେ ସାଙ୍ଗେ ସାଙ୍ଗେ ହରିନାମ କୀର୍ତ୍ତନ ଦ୍ଵାରା ତତ୍କାଳ ବ୍ରାହ୍ମଣ ପଦବାଚ୍ୟ ହେଇଯାଏ ଏବଂ ବ୍ରହ୍ମକର୍ମ କରିବା ପାଇଁ ସେ ସକ୍ଷମ ହେଇଯାଏ। ଭଗବାନ ତାଠାରୁ ଗ୍ରହଣ କରିବା ପାଇଁ ବ୍ୟାକୁଳ ଭାବରେ ଅପେକ୍ଷା କରନ୍ତି, କାରଣ ବ୍ରାହ୍ମଣ ମାନେ ଭଗବାନଙ୍କର ମୁଖରୁ ଜାତ ବୋଲି ସେମାନଙ୍କର କେବଳ ଅଧିକାର ଅଛି ବ୍ରହ୍ମକର୍ମ କରିବା ପାଇଁ। କିନ୍ତୁ ଏ କ୍ଷେତ୍ରରେ ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ ଏବଂ ଶ୍ରୀଳ ରୂପ ଗୋସ୍ୱାମୀ ଇତ୍ୟାଦି ମହାତ୍ମା ମାନେ ସୁନ୍ଦର ଭାବରେ ପ୍ରକାଶ କଲେ ଯେ କେବଳ ଜଣେ ଯଦି ହରିନାମ କୀର୍ତ୍ତନ କରେ ତାହେଲେ ସେ ମଧ୍ୟ ଭଗବାନଙ୍କର ଦିବ୍ୟ ନାମ ବା ଭଗବାନଙ୍କର କାର୍ଯ୍ୟ ବୈଦିକ କର୍ମକାଣ୍ଡ କରିବା ପାଇଁ ଯୋଗ୍ୟ ହେଇଯିବ। ପୁନର୍ବାର କହିଲେ, ଯୋଉମାନେ ହରିନାମ ଗୁରୁମୁଖରୁ ଶ୍ରବଣ କରିବେ, କେବଳ ହରିନାମ ଗ୍ରହଣ କରିବା ଦ୍ଵାରା ଯଦି ଆମେମାନେ ଏଭଳି ପରିବର୍ତ୍ତନ ଆମର ହଉଛି, ଏ କ୍ଷେତ୍ରରେ ସନ୍ଥ ମହାତ୍ମା ମାନେ ଶ୍ରୀଧର ସ୍ୱାମୀଙ୍କ ଭାଷାରେ ଆମେ କହିପାରିବା ଯେ ଗୁରୁମୁଖରୁ ହରିନାମ ଗ୍ରହଣ କରିବା ପାଇଁ ହବ। ହରେ କୃଷ୍ଣ ମହାମନ୍ତ୍ରର ପ୍ରବର୍ତ୍ତକ ଆମର ଶ୍ରୀଳ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ନବଦ୍ୱୀପ ଧାମରେ ଜନ୍ମଗ୍ରହଣ କରି ହରିନାମ କୀର୍ତ୍ତନର ମାଧୁର୍ଯ୍ୟ ପ୍ରଚାର କରିଥିଲେ ଏବଂ ନାମ ଅପରାଧ ବା ଅପରାଧ ଶୂନ୍ୟ ହରିନାମ କୀର୍ତ୍ତନ କରିବା କଥା ଆମମାନଙ୍କୁ ସୂଚନା ଦେଲେ। ଏ କ୍ଷେତ୍ରରେ ସିଏ ଆମ ପ୍ରକାଶ କରିଛନ୍ତି ଯେ ହରିନାମ ଆମେମାନେ ଜାଣିଥିଲେ ମଧ୍ୟ ତାହା ଆମେମାନେ କରିପାରିବା ନାହିଁ, କାରଣ ହରିନାମ ଯଦି ଗୁରୁମୁଖରୁ ଶ୍ରବଣ କରିବା, ଗୁରୁମୁଖରୁ ହରିନାମ ଶ୍ରବଣ କଲେ ଆମେମାନେ ନିଶ୍ଚିତ ଭାବରେ ଭଗବାନଙ୍କର ଦିବ୍ୟ ଲାଭ ପାଇପାରିବା। ଏବଂ ହରିନାମ କୀର୍ତ୍ତନ କରିବା ପାଇଁ ହେଲେ ଗୁରୁମୁଖ ବାକ୍ୟ ଦରକାର, ଗୁରୁମୁଖ ବାକ୍ୟ ଗ୍ରହଣ କରିବା ପାଇଁ ପଡିବ। ପୁନର୍ବାର ଶ୍ରୀଧର ସ୍ୱାମୀଙ୍କ ଭାଷାରେ ପୂଜ୍ୟତଂ ଅର୍ଥାର୍ଥ ଯୋଉମାନେ ହରିନାମ କୀର୍ତ୍ତନ କରନ୍ତି ବା ନାମ ପ୍ରତିଦିନ ନିଅନ୍ତି, ସେମାନେ ଚଣ୍ଡାଳ କୂଳରେ ଜନ୍ମ ହେଇଥିଲେ ମଧ୍ୟ ସେମାନେ ବ୍ରାହ୍ମଣ ଭଳି ପୂଜ୍ୟ। ଏବଂ ଯୋଉମାନଙ୍କର କଣ୍ଠରେ ତୁଳସୀ ମାଳା ଅଛି ଏବଂ ମସ୍ତକରେ ତିଳକ ଅଛି, ହାତରେ ଜପାମାଳି ଧରି ହରିନାମ କୀର୍ତ୍ତନ କରୁଛନ୍ତି, ସେମାନେ ସଦା ସର୍ବଦା ଦେବତା ମାନଙ୍କ ଦ୍ଵାରା ପୂଜ୍ୟ ହେଇଥାନ୍ତି ଏବଂ ସ୍ୱୟଂ ଭଗବାନ ମଧ୍ୟ ସେମାନଙ୍କୁ ତାଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରନ୍ତି ଯେ ତୁମେ ମାନେ ବୈଷ୍ଣବ ହେଇ ଆଜି ହରିନାମ କୀର୍ତ୍ତନ କରୁଛ, କଣ୍ଠରେ ତୁଳସୀ ମାଳା ଏବଂ ମସ୍ତକରେ ତିଳକ ଧାରଣ କରି ଆଜି ଦେବତୁଲ୍ୟ ପ୍ରଭାବ ତୁମେ ପ୍ରାପ୍ତ ହେଇଛ ଏବଂ ବ୍ରାହ୍ମଣ ହେଇଥିବା ହେତୁ ସ୍ୱୟଂ ଭଗବାନ ମଧ୍ୟ ସେମାନଙ୍କୁ ପ୍ରଣାମ କରନ୍ତି। ପୁନର୍ବାର ଆମେମାନେ ଅନୁଭବ କରିବା ଏ କ୍ଷେତ୍ରରେ ଭାଗବତ ଭଗବାନଙ୍କର ସାକ୍ଷାତ ଦର୍ଶନ ପାଇଲେ କିଭଳି ଲାଭ ହବ ଆମେମାନେ ବୁଝିପାରିବା। ଯୋଉମାନେ ସାମାନ୍ୟ ନାମ ଗ୍ରହଣ କରିବା ଦ୍ଵାରା ଏଭଳି ସୌଭାଗ୍ୟ ପ୍ରାପ୍ତ ହେଇଛନ୍ତି, ସେମାନେ ଯଦି ସିଧାସଳଖ ଭଗବାନଙ୍କର ସାକ୍ଷାତ ଦର୍ଶନ ପାଇବେ, ସେମାନଙ୍କର କେତେ ଲାଭ ହବ ଏବଂ ସେମାନେ କେତେ ଦିବ୍ୟତା ପ୍ରାପ୍ତି ହେବେ, ଏ କଥା ଆମେମାନେ ବୁଝିପାରିବା। ଗୁରୁ ଦୀକ୍ଷା ଗ୍ରହଣ କଲେ ଗୋତ୍ର ପରିବର୍ତ୍ତନ ହେଇଯାଏ। ଆମମାନଙ୍କୁ ସୁନ୍ଦର ଭାବରେ ମହାତ୍ମା ମାନେ ଏ କଥା ସୂଚନା ଦେଇଛନ୍ତି, ଯୋଉମାନେ ଗୁରୁ ଦୀକ୍ଷା ଗ୍ରହଣ କରି ହରିନାମ ଗ୍ରହଣ କରନ୍ତି ସେମାନଙ୍କର ଗୋତ୍ର ପରିବର୍ତ୍ତନ ହେଇଯାଏ। ସେମାନେ ସାଧାରଣତଃ ଅଚ୍ୟୁତ ଗୋତ୍ରର ହେଇଯାଆନ୍ତି। ଅଚ୍ୟୁତ ଗୋତ୍ର ହଉଛି କେବଳ ଦେବତା ମାନଙ୍କର ଗୋତ୍ର। ତା ଅର୍ଥ ଯୋଉମାନେ ହରିନାମ ଗ୍ରହଣ କରନ୍ତି ସେମାନଙ୍କର ଶରୀର ସାକ୍ଷାତ ଚିନ୍ମୟ ଶରୀର ହେଇଯାଏ ଏବଂ ସେମାନେ ହରିନାମ ଦ୍ଵାରା ସେମାନଙ୍କର ପୂର୍ବକୃତ ପାପ ଏବଂ ପୂର୍ବକୃତ ପ୍ରାରବ୍ଧକୁ ନଷ୍ଟ କରି ଦେବଦୁର୍ଲଭ ଜୀବନ ଯାପନ କରନ୍ତି ଏବଂ ଦୀକ୍ଷା ଗ୍ରହଣ ହରିନାମ ନେବା ଦ୍ଵାରା ଗୋତ୍ର ବଦଳିଯାଏ, ଅଚ୍ୟୁତ ଗୋତ୍ରର ସେମାନେ ହେଇଯାଆନ୍ତି ଏବଂ ସେମାନେ ଗଙ୍ଗାଜଳ ସଦୃଶ, ସେମାନେ ସଦା ପବିତ୍ର ଏବଂ ସେମାନେ କେବେ ହେଲେ ଅପବିତ୍ର ହୁଅନ୍ତି ନାହିଁ। ଆମ ମାନଙ୍କର ପବିତ୍ରତା କଥା ବିଚାର କଲେ ଆମେ ମାନେ ପବିତ୍ରତାକୁ ଦୁଇ ପ୍ରକାର ବିଚାର କରୁ, ବାହ୍ୟ ଶୁଚି ଏବଂ ଅଭ୍ୟନ୍ତର ଶୁଚି। ଏ ବାହ୍ୟ ଶୁଚି କରିବାର ତା କହିବାର ତାତ୍ପର୍ଯ୍ୟ ହେଲା, ସ୍ନାନ ଶୌଚ ହୋଇ ଉପଯୁକ୍ତ ବସ୍ତ୍ର ପିନ୍ଧିବା, ତାହାକୁ କୁହାଯାଏ ବାହ୍ୟ ଶୁଚି। ଏବଂ ଅଭ୍ୟନ୍ତର ଶୁଚି ହଉଛି ମନ, ହୃଦୟ, ଚିତ୍ତକୁ ପବିତ୍ର କରି ଭଗବାନଙ୍କ ନିକଟରେ ସମର୍ପିତ ହେବାକୁ କୁହାଯାଏ ଅନ୍ତର ଶୁଚି। କିନ୍ତୁ ଏଠାରେ କୁହାଗଲା ଯସ୍ମରିତ ପୁଣ୍ଡରୀକାକ୍ଷ ସବାହ୍ୟାଭ୍ୟନ୍ତର ଶୁଚି, ଯୋଉମାନେ ପୁଣ୍ଡରୀକାକ୍ଷ ଅର୍ଥାତ ଭଗବାନଙ୍କର ନାମକୁ ସ୍ମରଣ କରନ୍ତି, ସେମାନଙ୍କର ବାହ୍ୟ ଆଉ ଅଭ୍ୟନ୍ତର ପବିତ୍ର ହେଇଯାଏ। ଏଭଳି କ୍ଷେତ୍ରରେ ସନାତନ ଗୋସ୍ୱାମୀ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦେଲେ। କାଂସ୍ୟରେ ରସବିଧାନ ଦ୍ଵାରା ତାହା ସୁବର୍ଣ୍ଣରେ ପରିଣତ ହୁଏ। କାଂସ୍ୟ ପାତ୍ର ବା କଂସାକୁ ରସବିଧାନ ଦ୍ଵାରା ଯଦି ସଂସ୍କାର କରାଯାଏ, ତାହା ସୁବର୍ଣ୍ଣରେ ପରିଣତ ହେଇଯାଏ। ଠିକ ସେମିତିକା ଜୀବ ଯଦି ହରିନାମ ବିଧାନରେ ସେ ସଂସ୍କାରିତ ହେଲା ବା ଦୀକ୍ଷା ଗ୍ରହଣ କଲା କିମ୍ବା ହରିନାମ ଗ୍ରହଣ କଲା, ସେ ଠିକ ସେଇଭଳି ଭାବରେ ଚଣ୍ଡାଳତ୍ୱରୁ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଏ ଏବଂ ଦେବ ପୂଜା କରିବା ଠାରୁ ଆରମ୍ଭ କରି ବୈଦିକ କର୍ମକାଣ୍ଡ ସେ କରିବାରେ ସକ୍ଷମ ହେଇଥାଏ। ପୁନର୍ବାର ନାମ ଗ୍ରହଣ କରି ଗୁରୁଙ୍କର କୃପା ପାତ୍ର କେବଳ ଏହି ବୈରାଗ୍ୟ ପ୍ରାପ୍ତ ପାଇଁ ଯଥାର୍ଥ ହେଇଥାଏ। ଯୋଉ ବୈରାଗ୍ୟ ତାର ଜାତ ହୁଏ ହରିନାମ ଗ୍ରହଣ କରିବା ଦ୍ଵାରା, ଯୋଉ ବ୍ରହ୍ମତ୍ୱ ଚଣ୍ଡାଳର ପ୍ରାପ୍ତ ହୁଏ, ତାହା କେବଳ ଗୁରୁଙ୍କର କୃପା ପାତ୍ର ହବା ପାଇଁ ପଡିବ। ତାର ଅର୍ଥ ପରିଷ୍କାର ଭାବରେ ମା ଦେବହୂତି ଏଠି ଭଗବାନ କପିଳଙ୍କୁ ସୂଚନା ଦେଲେ, ମୁଁ ଆପଣଙ୍କୁ ଗୁରୁ ରୂପରେ ଗ୍ରହଣ କରି ଯୋଉ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲି, ଏ ଜଗତର ଯୋଉମାନେ ଭଗବାନଙ୍କୁ ଗୁରୁ ରୂପରେ ଗ୍ରହଣ କରି ତାଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବେ କିମ୍ବା ଭଗବାନଙ୍କର ପାର୍ଷଦ କିମ୍ବା ଭଗବାନଙ୍କର ପ୍ରେରିତ ଗୁରୁମାନଙ୍କ ଦ୍ଵାରା ସେମାନେ ଯଦି ଦୀକ୍ଷିତ ହେବେ, ସେମାନେ ନିଶ୍ଚିତ ଭାବରେ ମୋରି ଭଳିଆ ଏ ଜଗତରୁ ଉଦ୍ଧାର ହେଇପାରିବେ। ପ୍ରଭୁ, ଜଗତରେ ଏ ଯୋଉ ବିଚିତ୍ର କ୍ରିୟାକୁ ଆପଣ ହରିକୀର୍ତ୍ତନ, ଜପ, ଧ୍ୟାନ ଆଉ କଥା ଶ୍ରବଣ ଦ୍ଵାରା ପ୍ରକାଶ କରିଛନ୍ତି, ଏହା ଦ୍ଵାରା ଜୀବମାନେ ବୈଷ୍ଣବରେ ପରିଣତ ହଉଛନ୍ତି ଏବଂ ବୈଷ୍ଣବ ହଉଛନ୍ତି ବ୍ରାହ୍ମଣଙ୍କର ଉଚ୍ଚ ପାହାଚ। କିନ୍ତୁ ଓଲଟା ଭାବରେ ବ୍ରାହ୍ମଣ ମାନେ ଏହାକୁ ବିଚାର କରନ୍ତି, ବ୍ରାହ୍ମଣ ମାନେ ହଉଛନ୍ତି ଉଚ୍ଚ ପାହାଚ ଏବଂ ବୈଷ୍ଣବ ମାନେ ହଉଛନ୍ତି ତଳ ପାହାଚ। କିନ୍ତୁ ତା ନୁହଁ। ଏ କ୍ଷେତ୍ରରେ ମହାତ୍ମା ମାନେ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଆଉ ଶ୍ରୀଧର ସ୍ୱାମୀ ଇତ୍ୟାଦି ମହାତ୍ମା ମାନେ, ସେମାନେ ବ୍ରାହ୍ମଣ ହେଇଥିଲେ ମଧ୍ୟ ସେମାନେ ବୈଷ୍ଣବ ପ୍ରଭାବ ଦ୍ଵାରା ବ୍ରହ୍ମର୍ଷି ରୂପରେ ପରିଗଣିତ ହଉଛନ୍ତି। ଏବଂ ଯୋଉଭଳି ଭାବରେ ବ୍ୟାସ, ବଶିଷ୍ଠ, ପରାଶର, ନାରଦ, ଦେବଳ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ମରିଚି ଇତ୍ୟାଦି ମୁନି ଋଷି ମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ମଧ୍ୟ ସେମାନଙ୍କୁ ସଂସ୍କାର ହେବା ପାଇଁ ପଡିଲା। ହରିନାମ ଗ୍ରହଣ କରି ସେମାନେ ଗୁରୁ ମୁଖରୁ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରି ସେମାନଙ୍କର ବ୍ରହ୍ମତ୍ୱ ପ୍ରାପ୍ତି ହେଇ ସେମାନେ ବ୍ରହ୍ମର୍ଷି ରୂପରେ ପରିଗଣିତ ହେଇପାରେ। ତେଣୁ ଆମମାନଙ୍କର ସର୍ବଶ୍ରେଷ୍ଠ ସଂସ୍କାର ହେଲା ବୈଷ୍ଣବ ସଂସ୍କାର। ତେଣୁ ଯୋଉମାନେ ଭାଗ୍ୟବାନ ଲୋକ, ସେମାନେ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରି ସେମାନଙ୍କ ଜୀବନକୁ ସାର୍ଥକ କରନ୍ତି ଏବଂ ବୈଷ୍ଣବ ରୂପରେ ସେମାନେ ଭଗବାନଙ୍କର ଅତି ପ୍ରିୟ ହେଇପାରନ୍ତି। ଏ ଶ୍ଲୋକରେ ଆମେମାନେ ବ୍ରାହ୍ମଣ ଆଉ ବୈଷ୍ଣବଙ୍କର କିଛି ଫରକ ଅନୁଭବ କଲେ ଏବଂ ବ୍ରାହ୍ମଣ ଆଉ ବୈଷ୍ଣବ ମାନଙ୍କର ଫରକକୁ ଆମେମାନେ ଟିକେ ସୂଚନା ନବା ଯେ ବ୍ରାହ୍ମଣ ମାନେ ଆଉ ବୈଷ୍ଣବ ମାନଙ୍କ ଭିତରେ କଣ ତଫାତ ଅଛି। ସମସ୍ତ ଆମ ଭିତରେ ଅନେକ ବ୍ରାହ୍ମଣ ଅଛନ୍ତି, ଅନେକ ବୈଷ୍ଣବ ମଧ୍ୟ ଅଛନ୍ତି। ଆପଣମାନେ ସମସ୍ତଙ୍କୁ ଏହା ଅବଗତ କରେଇବା ପାଇଁ ହରିଭକ୍ତି ବିଳାସରୁ ମୁଁ ଏହା ସଂଗ୍ରହ କରି ଆପଣମାନଙ୍କ ଆଗରେ ପ୍ରକାଶ କରୁଛି, ଯାହା ମୁଁ ମଧ୍ୟ ଜାଣିନଥିଲି ଏବଂ ଭଗବାନଙ୍କ କୃପାରୁ, ଆପଣମାନଙ୍କର ଆଶୀର୍ବାଦରୁ ହରିଭକ୍ତି ବିଳାସରୁ ଏହା ମୁଁ ସଂଗ୍ରହ କରିଛି। ବ୍ରାହ୍ମଣ ହବା ପାଇଁ ହେଲେ 10 ବିଧ ସଂସ୍କାର ଦରକାର। ଜଣେ ବ୍ରାହ୍ମଣ ହବା ପାଇଁ ହେଲେ 10 ବିଧ ସଂସ୍କାର ଦରକାର, ଗର୍ଭାଧାନ ଠାରୁ ଦଣ୍ଡ ଧାରଣ ପର୍ଯ୍ୟନ୍ତ। ଏବଂ ବୈଷ୍ଣବ ମାନଙ୍କ କ୍ଷେତ୍ରରେ ଏସବୁ କିଛି କରିବାର ଆବଶ୍ୟକତା ନାହିଁ, କେବଳ ହରିନାମ ଗ୍ରହଣ କଲେ ଜଣେ ବୈଷ୍ଣବରେ ପରିଣତ ହେଇଯିବ। ଦେଖନ୍ତୁ କେତେ ସହଜ ଭାବରେ ଜଣେ ସବା ସବୁଠାରୁ ଉଚ୍ଚ ପାହାଚକୁ ପଳେଇ ଯାଇପାରୁଛି। ଜଣେ ବ୍ରାହ୍ମଣ 10 ବିଧ ସଂସ୍କାର ହେଲେ ସେ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ, କିନ୍ତୁ ଜଣେ ବୈଷ୍ଣବ କେବଳ ନାମ ଗ୍ରହଣ କଲେ ସେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଇଥାଏ। ପୁନର୍ବାର କହିଲେ, ବ୍ରତେନ ଦୀକ୍ଷା ମାପ୍ନୋତି ଦୀକ୍ଷା ୟାପ୍ନୋତି ଦକ୍ଷିଣାମ। ବ୍ରତ ଗ୍ରହଣ କରି ବା ଯଜ୍ଞୋପବୀତ ଗ୍ରହଣ କରିବା ପାଇଁ ବ୍ରାହ୍ମଣ ମାନେ ସେମାନଙ୍କର ଦଶବିଧ ସଂସ୍କାର କରିଥାନ୍ତି। କିନ୍ତୁ ଯୋଉମାନେ ବୈଷ୍ଣବ ସେମାନେ ସିଧାସଳଖ ଗୁରୁଙ୍କ ଠାରୁ ସେମାନଙ୍କର ଯଜ୍ଞୋପବୀତ ଗ୍ରହଣ କରି ସେମାନେ ବ୍ରହ୍ମତ୍ୱ ପ୍ରାପ୍ତି। ତୃତୀୟ ପର୍ଯ୍ୟାୟରେ କୁହାଯିବ ବ୍ରାହ୍ମଣ ଦଶ ବିଧ ସଂସ୍କାର ହେଲେ ସେ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ, କିନ୍ତୁ ଜଣେ ଚଣ୍ଡାଳ ସେ ହରିନାମ ଗ୍ରହଣ କଲେ ସିଧାସଳଖ ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାଏ। ବ୍ରାହ୍ମଣ ହବା ପାଇଁ ହେଲେ ଷଟ୍କର୍ମ କରିବା ନିହାତି ଜରୁରୀ। ଷଟ୍କର୍ମ ଅର୍ଥ ଆପଣ ମାନେ ବୁଝୁଥିବେ। ଆମ ଭିତରେ ଅନେକ ବୈଦିକ ବ୍ରାହ୍ମଣ ଅଛନ୍ତି, ଆମର ରମାକାନ୍ତ ମିଶ୍ର ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ବ୍ରାହ୍ମଣ ମାନେ ମଧ୍ୟ ଅଛନ୍ତି। ଆମ ମାନଙ୍କର ଷଟ୍କର୍ମ ପ୍ରତିଦିନ କରିବା ଦରକାର। କଣ କଣ ନା ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପରିଗ୍ରହ। ଅଧ୍ୟୟନ ଅର୍ଥାତ ସତଗ୍ରନ୍ଥ ପଠନ କରିବା। ନଭେଲ ପଢିଲେ ହବନି, ସମ୍ବାଦ ପତ୍ର ପଢିଲେ ହବନି, ସଦ୍ଗ୍ରନ୍ଥ ପଠନ କରିବା ପାଇଁ ପଡିବ। ଏ ସଦ୍ଗ୍ରନ୍ଥ ମାନଙ୍କ ଭିତରୁ ଶ୍ରେଷ୍ଠ ତିନୋଟି ଗ୍ରନ୍ଥକୁ ଆମେ ମାନେ ସଦ୍ଗ୍ରନ୍ଥର ଉପରେ ସ୍ଥାପନ କରିଛେ ମୁକୁଟ ସ୍ୱରୂପ। ସେମାନେ ହେଲେ ଭାଗବତ, ଶ୍ରୀମଦ ଭଗବତ ଗୀତା ଏବଂ ଶ୍ରୀମଦ ରାମାୟଣ। ଏ ସଦ୍ଗ୍ରନ୍ଥକୁ ବେଦାଧ୍ୟୟନ ବା ଯଜନ, ଯାଜନ, ଅଧ୍ୟାପନ, ଦାନ, ପରିଗ୍ରହ, ଏ ଯୋଉ ଛଅଟି ଷଟ୍କର୍ମ କରିବା ଦ୍ଵାରା ଜଣେ ବ୍ରାହ୍ମଣ ପଦବାଚ୍ୟ ହୁଏ। କିନ୍ତୁ ଜଣେ ଚଣ୍ଡାଳ କେବଳ ହରିନାମ ଗ୍ରହଣ କରିବା ଦ୍ଵାରା ସେ ସିଧାସଳଖ ବ୍ରହ୍ମତ୍ୱ ପ୍ରାପ୍ତ ହେଇଯାଇପାରେ। ବର୍ତ୍ତମାନ ବାଦ ଅଛି, ବ୍ରାହ୍ମଣ ମାନେ ନିଜକୁ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ବୋଲି ବିଚାର କରି ସେମାନଙ୍କର ପ୍ରଭୁତ୍ୱ ବିସ୍ତାର କରନ୍ତି, କିନ୍ତୁ ବୈଷ୍ଣବ ମାନେ ନିଜକୁ ତୃଣାଦପି ସୁନିଚେନ ଭାବରେ, ନିଜକୁ ଅକିଞ୍ଚନ ଭାବରେ ଭଗବାନଙ୍କ ନିକଟରେ ସମର୍ପିତ କରିଥାନ୍ତି। ବ୍ରାହ୍ମଣ ମାନଙ୍କର ଯୋଉ ଅହଙ୍କାର, ଆମ ଉଚ୍ଚ କୂଳରେ ଜନ୍ମ ଏବଂ ଅତ୍ୟନ୍ତ ଜ୍ଞାନ ସମ୍ପନ୍ନ, ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଇତ୍ୟାଦି କରି ବ୍ରାହ୍ମଣ କୂଳରେ ଜନ୍ମ ହେଇଛି। ବ୍ରାହ୍ମଣ କୂଳରେ ଅହଙ୍କାର ଜାତ ହୁଏ, ଅହଂ କରତି ବୃଥାଭିମାନ। ବ୍ରାହ୍ମଣ ମାନଙ୍କର ଯୋଉ ଦିବ୍ୟ ଅହଙ୍କାର ଅଛି, ସେ ଅହଙ୍କାର ବ୍ରାହ୍ମଣ ମାନଙ୍କୁ ଭକ୍ତି ଭାବରୁ ଟିକେ ଦୂରେଇ ରଖେ, କିନ୍ତୁ ବୈଷ୍ଣବ ମାନଙ୍କ ନିକଟରେ ସେ ଅହଙ୍କାର ନଥାଏ। ସେମାନେ ସେବକ ହିସାବରେ ନିଜକୁ ବିଚାର କରନ୍ତି। ବ୍ରାହ୍ମଣ ନିଜକୁ ପ୍ରଭୁ ହିସାବରେ ବିଚାର କରେ ଏବଂ ବୈଷ୍ଣବ ମାନେ ନିଜକୁ ସେବକ ହିସାବରେ ବିଚାର କରନ୍ତି। ତାପରେ ମାନଙ୍କ ପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ବସ୍ତ୍ରର ନିର୍ଦ୍ଧାରଣ କରାଯାଇ ନାହିଁ। ବ୍ରାହ୍ମଣ ମାନେ ବିଭିନ୍ନ ପ୍ରକାର ବସ୍ତ୍ର ପିନ୍ଧି ପାରନ୍ତି। କିଏ ହଳଦିଆ ରଙ୍ଗର ପିନ୍ଧି ପାରନ୍ତି, କିମ୍ବା ରକ୍ତ ବର୍ଣ୍ଣର ପିନ୍ଧି ପାରନ୍ତି, କିମ୍ବା ଶ୍ଵେତ ବସ୍ତ୍ର ପିନ୍ଧି ପାରନ୍ତି। ତାଙ୍କ ପାଇଁ ବସ୍ତ୍ରର ନିର୍ଦ୍ଧାରଣ ନାହିଁ। କିନ୍ତୁ ବୈଷ୍ଣବ ମାନଙ୍କ ପାଇଁ ଗୈରିକ ବସନ ନିର୍ଦ୍ଧାରଣ କରାହେଇଛି, କିମ୍ବା ତିନୋଟି ବସନ ସେମାନଙ୍କ ପାଇଁ, ଶ୍ୱେତ, ପୀତ ଆଉ ଗୈରିକ। ଏ ତିନୋଟି ବସନ ହଉଛି ବୈଷ୍ଣବ ମାନଙ୍କର ଧାରା। ଏବଂ ବ୍ରାହ୍ମଣ ମାନଙ୍କ ପାଇଁ ଆଚରଣର ଯୋଉ ନିର୍ଦ୍ଧାରଣ କରାହେଇଛି, ବ୍ରାହ୍ମଣ ମାନେ ସେ ଆଚରଣରେ କିଞ୍ଚିତ ଭାବରେ ବ୍ୟତିକ୍ରମ କରନ୍ତି, କିନ୍ତୁ ବୈଷ୍ଣବ ମାନେ ବ୍ରାହ୍ମଣ ସେମାନଙ୍କର ବୈଷ୍ଣବ କର୍ମରେ କେବେ ହେଲେ ବ୍ୟତିକ୍ରମ ଆସେ ନାହିଁ। ଏଭଳି ଭାବରେ ବ୍ରାହ୍ମଣ ମାନେ ବ୍ରତେନ ଦୀକ୍ଷା ମାପ୍ନୋତି, ବ୍ରତ ହବା ପରେ ଦଣ୍ଡ ଧାରଣ କରନ୍ତି, କିନ୍ତୁ ସେ ଦଣ୍ଡକୁ କିଛି ଦିନ ପରେ ସେମାନେ ପରିତ୍ୟାଗ କରି ଯୋଉଭଳି ଭାବରେ ପୂର୍ବ ଇଏ ହଉଥିଲେ ବା ସେମାନେ ରହନ୍ତି। କିନ୍ତୁ ଯୋଉମାନେ ହରିନାମ ଗ୍ରହଣ କରି ତ୍ରିଦଣ୍ଡ ଧାରଣ କରନ୍ତି, ସେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ତ୍ରିଦଣ୍ଡ ଧାରଣ କରିଥାନ୍ତି। ତେଣୁ ବୈଷ୍ଣବ ଆଉ ବ୍ରାହ୍ମଣ ଭିତରେ ଆମେ ଏତିକି ତଫାତ ଅନୁଭବ କରିପାରିବା। ବର୍ତ୍ତମାନ ଆସନ୍ତୁ, ଆମ ମାନଙ୍କ ନିକଟରେ ଅଛନ୍ତି ଆମର ଲକ୍ଷ୍ମୀ ମା ଅଛନ୍ତି ଶ୍ରୀକ୍ଷେତ୍ର ଧାମରୁ, ତାଙ୍କଠାରୁ 6 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିବା। ଲକ୍ଷ୍ମୀ ମା।
ପୂଜ୍ୟ ଗୁରୁଦେବଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ସହିତ ସମସ୍ତ ଗୌର ଭକ୍ତ ବୃନ୍ଦ ମାନଙ୍କୁ ପ୍ରଣାମ। ଯା ନାମ କରିଣ ଶ୍ରବଣ ଅଥବା କରି ସଂକୀର୍ତ୍ତନ, ଯାହାକୁ କରି ନମସ୍କାର ସ୍ମରଣ କରି ନାମ ଯାର, ଚଣ୍ଡାଳ ସୋମ ଯୋଗ୍ୟ ହୋଏ, ଜାତି ବିଚାର ଭ୍ରାନ୍ତି ନୋହେ। ଯେ ପ୍ରାଣୀ ନୟନେ ଦେଖିଲା, ସେ କିବା କୃତାର୍ଥ ନୋହିଲା। ଏଣୁ ମୁଁ ସୁଗତି ଲଭିଲି, ନୟନେ ତୋ ରୂପ ଦେଖିଲି। ଏଣୁ ମୁଁ ସୁଗତି ଲଭିଲି, ନୟନେ ତୋ ରୂପ ଦେଖିଲି। ବୋଲ ଭାଗବତ ଭଗବାନ କି ଜୟ।
ବୋଲ ଗୋବିନ୍ଦ ଭଗବାନ କି। ସୁନ୍ଦର ଭାବରେ ଆମେ ମାନେ ଶ୍ରବଣ କଲେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ମା ଦେବହୂତି କହିଲେ, ଏସବୁ କଥା ଯଦି କେବଳ ନାମ ଗ୍ରହଣରେ ଯଦି ଏତେ ଲାଭ, ଆଉ ହରିନାମ ହରେ କୃଷ୍ଣ ମହାମନ୍ତ୍ର ଜପ କରିବାରେ ଯଦି ଏତିକି ଲାଭ ହୁଏ, ମୁଁ ସାକ୍ଷାତ ଆପଣଙ୍କୁ ସାକ୍ଷାତ ଦର୍ଶନ ପାଇଲି ମହାପ୍ରଭୁ, ମୋର କେତେ ଲାଭ ହେଇନଥିବ। ଆଉ ଯୋଉମାନେ ଆପଣଙ୍କୁ ଦର୍ଶନ କରୁଥିବେ, ଯୋଉମାନେ ଭଗବତ ଦର୍ଶନ ପାଆନ୍ତି, ସେମାନେ କେତେ ଭାଗ୍ୟବାନ, ଅନେକ ଅନେକ କୋଟି ଜନ୍ମର ତପସ୍ୟାର ସେମାନେ ଫଳ ପାଆନ୍ତି। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଭଗବାନ ସେଇ କଥା କହିଲେ, ବହୁନା ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏଇ ବୈଷ୍ଣବ ମାନଙ୍କୁ ଆମେ ପ୍ରଣାମ କରିବା, ଯୋଉମାନେ ସାକ୍ଷାତ ଦର୍ଶନ ପାଇଛନ୍ତି ଭଗବାନଙ୍କର, ଏବଂ ଭଗବାନଙ୍କର ଦର୍ଶନ ପାଇଥିବା ହେତୁ ସେମାନେ ହଉଛନ୍ତି ପରମ ପବିତ୍ର ଏବଂ ଚିନ୍ମୟ। ଏବଂ ସେଇ ବୈଷ୍ଣବ ମାନଙ୍କୁ ଦର୍ଶନ କଲେ ମଧ୍ୟ ସାକ୍ଷାତ ଗୋବିନ୍ଦଙ୍କର ଦର୍ଶନ ହୁଏ। ସେଥିପାଇଁ ଆମର ଭକ୍ତି ବିନୋଦ ଧାରାରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି, ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେ ନମ ପୁନସ୍ତ ପ୍ରଣାମ। ଭଗବାନଙ୍କର ଦିବ୍ୟ ଆଶ୍ରୟ ହଉଛି ବୈଷ୍ଣବ ମାନଙ୍କର ହୃଦୟ, ଏବଂ ସେଇ ବୈଷ୍ଣବ ମାନେ ହଉଛନ୍ତି ସାର୍ଥକ ଜୀବନଧାରୀ, ଯୋଉମାନେ ଭଗବାନଙ୍କୁ ଅନୁଭବ କରିପାରନ୍ତି ଏବଂ ଭଗବାନଙ୍କୁ ସର୍ବତ୍ର ଦେଖନ୍ତି। ସେଥିପାଇଁ ଗୀତାରେ ଭଗବାନ କହିଲେ, ଯୋ ମେ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ନ ମେ ପ୍ରଣଶ୍ୟତି। ଯୋଉମାନେ ସବୁଠାରେ ମୋତେ ଦେଖନ୍ତି ଏବଂ ମୋ ଭିତରେ ସମସ୍ତଙ୍କୁ ଦେଖନ୍ତି, ସେମାନେ ଆଉ ମୋ ଭିତରେ କୌଣସି ପ୍ରକାର ତଫାତ ନଥାଏ। ସେମାନେ ମୋ ନିକଟରେ ହୀନ ନୁହନ୍ତି ବା ମୁଁ ସେମାନଙ୍କ ନିକଟରେ ଅଜ୍ଞ ନୁହେଁ। ଏଭଳି ଭାବରେ ଆଜି ଆମେ ମାନେ 6 ନମ୍ବର ଶ୍ଲୋକକୁ ଶ୍ରବଣ କଲେ। ଆସନ୍ତୁ 7 ନମ୍ବର ଶ୍ଲୋକକୁ ଯିବା। 7 ନମ୍ବର ଶ୍ଲୋକ ମଧ୍ୟ ଠିକ ସେଇଭଳି ଭାବରେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଶ୍ଲୋକ। ତାହାକୁ ଆଜି ତ ଆଉ ସମୟରେ ଆମର ଟିକେ ଅଧିକ ହେଇଗଲାଣି, ଯତ୍କିଞ୍ଚିତ ଆରମ୍ଭ କରି କଥାକୁ ଆଗେଇବା। 7 ନମ୍ବର ଶ୍ଲୋକଟି ହେଲା, ଅହବତ ସୁପଚୋତ ଗରିୟାନ ଯଜ୍ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ତେପୁସ୍ତପସ୍ତେ ଜୁହୁବୋ ଶଶ୍ରୁରାଜ୍ୟା ବ୍ରହ୍ମାନୁରୋଚୁ ନାମ ଗୃହନ୍ତି ଯେତେ। ଅହୋବତ ସୁପଚୋତ ଗରିୟାନ, ଆଶ୍ଚର୍ଯ୍ୟ ଭାବରେ ମା ଦେବହୂତି ଭଗବାନଙ୍କୁ ବିସ୍ଫାରିତ ନୟନରେ ପ୍ରକାଶ କରୁଛନ୍ତି। ଭଗବାନ ଆପଣଙ୍କର ନାମ ଗ୍ରହଣ କରି ସ୍ୱପଚ ଅର୍ଥାତ ଚଣ୍ଡାଳ ମାନେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଇ ପାରନ୍ତି, ଯୋଉମାନେ ସଦା ହୀନ କର୍ମରେ ଥାଆନ୍ତି ଏବଂ ସତତ କୁକୁର ମାଂସ ଭୋଜି, ସେ ଚଣ୍ଡାଳ ମାନେ ମଧ୍ୟ ଆପଣଙ୍କର ନାମ ଗ୍ରହଣ କରି କେତେ ଉଚ୍ଚ କୋଟିର ପ୍ରଭାବ ପାଇପାରୁଥିବା ବେଳେ ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ, ଯୋଉମାନଙ୍କର ଜିହ୍ୱାଗ୍ରରେ ତୁଣ୍ଡ ଖୋଲିଲେ ହରେ କୃଷ୍ଣ ବୋଲି ବାହାରୁଛି, ଜୟ ଜଗନ୍ନାଥ ବୋଲି ବାହାରୁଛି, ହେ ରାମ ବୋଲି ବାହାରୁଛି, ରାଧା ଗୋବିନ୍ଦ ବୋଲି ବାହାରୁଛି, ସେମାନେ କେତେ ଭାଗ୍ୟବାନ। ଏବଂ ଯେଉଁମାନଙ୍କର ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରନ୍ତି ସେମାନେ ଅତ୍ୟନ୍ତ ଗୌରବମୟ ଅଟନ୍ତି। ଏଠି କେତେ ଗୁଡ଼ିଏ ବୈଦିକ କର୍ମକାଣ୍ଡ କଥା ମା ଦେବହୂତି ସୂଚନା ଦେଇ କହିଛନ୍ତି। ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରିବା ପରେ ଜଣେ ସାମାନ୍ୟ ନାରୀ, ଯିଏ ସହଜେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ, ସାମାନ୍ୟ ଜଣେ ନାରୀ ମା ଦେବହୂତି ଯୋଉଭଳି ଭାବରେ ଜ୍ଞାନ କଥା କହିଛନ୍ତି, ଆମେମାନେ ସାଧୁ ସନ୍ଥ ମହାତ୍ମା ମାନେ ମଧ୍ୟ ସେ ଜ୍ଞାନ ପ୍ରାପ୍ତି ହେବାରେ ଆଜି ଅକ୍ଷମ ହଉଛୁ। ସେ ଆଜି ପ୍ରକାଶ କରିଛନ୍ତି, ଯୋଉମାନେ ଭଗବାନଙ୍କର ଦିବ୍ୟ ନାମକୁ ଜିହ୍ୱାଗ୍ରରେ ଧାରଣ କରନ୍ତି ସେମାନେ ସତତ ଗୌରବମୟ ହେଇଯାଆନ୍ତି ଏବଂ ସେମାନେ ଜଗତରେ ପୂଜ୍ୟ ହେଇଯାଆନ୍ତି ଏବଂ ସମସ୍ତ ଦେବତା ମାନେ ସେମାନଙ୍କୁ ପୂଜା କରନ୍ତି। ଆଉ ଯୋଉମାନେ କୁକୁର ଭକ୍ଷ୍ୟ ଚଣ୍ଡାଳ ହେଇଥିଲେ ମଧ୍ୟ ସେମାନେ ମଧ୍ୟ ଅତ୍ୟନ୍ତ ପୂଜା ଯୋଗ୍ୟ ହେଇଯାଆନ୍ତି। ଯୋଉମାନେ ହୀନ ପାଇଥିଲେ, ଯୋଉମାନଙ୍କର କୌଣସି ପ୍ରକାର ସୌଭାଗ୍ୟ ନଥିଲା ଜୀବନରେ, ଯୋଉମାନେ ଭଗବାନଙ୍କର ଦର୍ଶନ ପାଇବାରେ ମଧ୍ୟ ଅକ୍ଷମ ହଉଥିଲେ, ହରିନାମ ଗ୍ରହଣ କରିବା ଦ୍ଵାରା ଯଦି ସିଏ ପୂଜ୍ୟ ହେଇଯାଉଛି, ଆଉ ଯୋଉମାନେ ଭାବର ସହିତ ଭକ୍ତିର ସହିତ ଭଗବାନଙ୍କର ସାକ୍ଷାତ ଦର୍ଶନ ପାଉଛନ୍ତି ଆଉ ବୈଷ୍ଣବ ରୂପରେ ଜୀବନ ଯାପନ କରୁଛନ୍ତି, ସେମାନେ ଜଗତରେ କେତେ ପୂଜ୍ୟ ଏବଂ ସେମାନଙ୍କ ଜୀବନ ଯେ କେତେ ଉଚ୍ଚ କୋଟିର, ଏ କଥା ଆମେ ମାନେ ଅନୁଭବ କରିବା କଥା ବୋଲି ମା ଦେବହୂତି କପିଳ ଭଗବାନଙ୍କୁ କହୁଛନ୍ତି। ଭଗବାନଙ୍କର ତପସ୍ୟା, ଯଜ୍ଞାନୁଷ୍ଠାନ, ବେଦାଧ୍ୟୟନ, ତୀର୍ଥ ସ୍ନାନ ଆଦି ଆଚାର୍ଯ୍ୟ ପଦରେ ଯୋଉମାନେ ଏସବୁ କାର୍ଯ୍ୟ କରି ଯୋଉମାନେ ଆଚାର୍ଯ୍ୟ ପଦରେ ପରିଗଣିତ ହୁଅନ୍ତି, ଆଚାର୍ଯ୍ୟ ପଦ ଯୋଉମାନେ ଅଳଙ୍କୃତ କରିଛନ୍ତି, ସେଇଭଳିଆ ଚଣ୍ଡାଳ ମାନେ ମଧ୍ୟ ଯୋଉମାନଙ୍କର କୌଣସି ଜ୍ଞାନ ନାହିଁ, ଅଜ୍ଞାନ ଭାବରେ ଜୀବନ ଯାପନ କରୁଛନ୍ତି, ମୂଢ ଭାବରେ ଜୀବନ ଯାପନ କରୁଛନ୍ତି, ସେମାନେ ମଧ୍ୟ ଭଗବାନଙ୍କର ନାମ ଗ୍ରହଣ କରି ସେମାନେ ମଧ୍ୟ ଉଚ୍ଚକୋଟୀର ବ୍ରାହ୍ମଣ ଆଚାର୍ଯ୍ୟ ଭଳିଆ ଜଗତରେ ପୂଜ୍ୟ ହେଇପାରନ୍ତି। ୟାର ଦୃଷ୍ଟାନ୍ତ ସ୍ୱରୂପ ଆମେମାନେ ଅନୁଭବ କରିବା ଗୋପାଙ୍ଗରା ମାନଙ୍କର କଥା, ଯୋଉମାନେ ଅଶିକ୍ଷିତ ଥିଲେ, ଅଜ୍ଞାନୀ ଥିଲେ, ହିତ ଅହିତ ଜାଣୁନଥିଲେ, ସାମାନ୍ୟ ନାରୀ ଭାବରେ ଯୋଉମାନେ ଜୀବନଯାପନ କରୁଥିଲେ, ସେମାନେ ମଧ୍ୟ ଭଗବାନଙ୍କର ନାମକୁ ନେଇକିରି ଅତି ଉଚ୍ଚ କୋଟିର ଭାବରେ ଭଗବାନଙ୍କର ମସ୍ତକରେ ସେମାନେ ପ୍ରବେଶ କରିପାରିଛନ୍ତି। ଗୃହେ ଗୃହେ ଗୋ ପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ଗାୟନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି। ଜଗନ୍ନାଥ ସହସ୍ର ନାମ, ହରି ଆମର ବିଷ୍ଣୁ ସହସ୍ର ନାମ, ଶ୍ରୀରାମ ସହସ୍ର ନାମ, ଗୋପାଳ ସହସ୍ର ନାମ, ଏଭଳି ଭାବରେ ଯୋଉମାନେ ହଜାର ହଜାର ନାମ ନଉଛନ୍ତି ସେମାନଙ୍କର କେତେ ଲାଭ ହଉଥିବ ଆପଣମାନେ ବିଚାର କରନ୍ତୁ। ଆମେମାନେ ଜଗନ୍ନାଥ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ ଇତ୍ୟାଦି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରୁଛୁ। ସେଇଥିପାଇଁ ମୋର ଏ ଫୋରମର ପ୍ରାରମ୍ଭରେ କେତେବେଳେ ଜଗନ୍ନାଥ ସହସ୍ର ନାମ, କେତେବେଳେ ବିଷ୍ଣୁ ସହସ୍ର ନାମ, କେତେବେଳେ ଗୋପାଳ ସହସ୍ର ନାମ ଆମେ ଶ୍ରବଣ କରୁଛେ। ଧ୍ୟାନର ସହିତ ଆପଣମାନେ ଶ୍ରବଣ କରନ୍ତୁ। ଏ ନାମ ଶ୍ରବଣ ଦ୍ଵାରା ବୁଝିବା ପର କଥା, କେବଳ ତୁଣ୍ଡରେ ଉଚ୍ଚାରଣ କରିବା ଦ୍ଵାରା, କର୍ଣ୍ଣରେ ଶ୍ରବଣ କରିବା ଦ୍ଵାରା କେତେ ପ୍ରକାର ଉଚ୍ଚ କୋଟିର ଲାଭ ହଉଛି ଆମମାନଙ୍କୁ, ଏ କଥା ମା ଦେବହୂତି ଭଗବାନଙ୍କ ନିକଟରେ ପ୍ରକାଶ କରିବା ଛଳରେ ଆମମାନଙ୍କୁ ଶୁଣଉଛନ୍ତି।
ଏଭଳିଆ ଦିବ୍ୟ ଆମେମାନେ ଜାଣିବା ଦରକାର। ଦିବ୍ୟତ୍ୱ ପ୍ରାପ୍ତି ହେବା ପାଇଁ ହେଲେ ହରିନାମ କୀର୍ତ୍ତନ କରିବା ଦରକାର। ତେଣୁ ମୁଁ ଆପଣମାନଙ୍କ ନିକଟରେ ଏତିକି କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଛି, ସମସ୍ତେ ପ୍ରତିଦିନ ହରିନାମ କୀର୍ତ୍ତନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ଗୋପୀନାଥ। ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ।